ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ତ୍ରିକୋଣମିତି ସୂତ୍ରର ତା ପରବର୍ତ୍ତୀ ପାର୍ଟକୁ, ତୃତୀୟ ପାର୍ଟକୁ ଆମେ ଏଠାରେ ସ୍ୱାଗତ କରୁଛୁ ଆପଣମାନଙ୍କୁ। ଆଜି ଆମେ ଦେଖିବା ମିଶ୍ରକୋଣର ତ୍ରିକୋଣମିତିକ ଅନୁପାତ। ଦେଖିବା ଆଗରୁ ମୁଁ ଗୋଟେ କଥା କହିବି ଏଠାରେ ଯେ ତୁମେମାନେ ଯେତେବେଳେ ଭିଡ଼ିଓଟା ଦେଖୁଛ, ପୁରା ସମ୍ପୂର୍ଣ୍ଣ ଭାବରେ ଦେଖ। ଇଏ ତ ପୁରା ଗୋଟେ ସର୍ଟ ଭିଡ଼ିଓ ବନେଇବାକୁ ଯାଉଛି, ଆଉ ଏହାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖ ଏବଂ ପୁରା ଏଠି ବହୁତ ବଡ଼ କିଛି ଜ୍ଞାନ ମିଳିବାକୁ ଯାଉଛି। କିନ୍ତୁ ସର୍ଟ ଭିଡ଼ିଓ ହେଲେ ବି କିଛି ଶିଖିବାକୁ ଏଠାରେ ମିଳିବ। ଦେଖ, ମିଶ୍ରକୋଣର ତ୍ରିକୋଣମିତିକ ଅନୁପାତ ଆମେ ଏଠାରେ ଦେଖିବା। ତ ମିଶ୍ରକୋଣର ତ୍ରିକୋଣମିତିକ ଅନୁପାତ ଦେଖିଲା ବେଳେ ଆମେ ଦେଖିବା trigonometrical ratio of compound angle। ଦେଖନ୍ତୁ, ମୁଁ କହୁଛି ଯେ ସପୋଜ ଆମେ ଯେକୌଣସି ଗୋଟେ କୋଣ ନେଉଛେ ଥିଟା। ଦେଖ, ଏଠାରେ ଏଇଟା ହେଲା ଗୋଟେ ତ୍ରିଭୁଜ। ଏ ତ୍ରିଭୁଜରେ କ'ଣ ଦିଆଯାଇଛି? ଏଇଟା ହେଲା ଆମର ଅପୋଜିଟ୍ ଆଙ୍ଗେଲ। କାହାର? ଏ ଥିଟାର ଅପୋଜିଟ୍। ଥିଟା ହେଲା ଏ ଥିଟାର ଅପୋଜିଟ୍। ଏ ଅପୋଜିଟ୍ ସାଇଡ଼ଟା ଇଏ ଦିଆଗଲା, ହେଲା। ତାହେଲେ ଇଏ ହେଲା ଅପୋଜିଟ୍ ସାଇଡ଼୍ ବା ବିପରୀତ ବାହୁ। ଏଇଟା ହେଲା ଆଡ଼ଜେସେଣ୍ଟ, ଅର୍ଥାତ୍ ସଂଲଗ୍ନ ବାହୁ। ତା ସହିତ ଇଏ ହେଉଛି ଆମର କ'ଣ? ହାଇପୋଟେନସ୍, କର୍ଣ୍ଣ। ତ ଏଇଟା ହେଲା ଥିଟାର ସମ୍ମୁଖୀନ ବାହୁ, ଏଇଟା ହେଲା ସଂଲଗ୍ନ ବାହୁ, ଆଉ ଇଏ ହେଲା କର୍ଣ୍ଣ। ଏହିପରି ଭାବରେ ଆମେ ତିନୋଟି ଦେଖିଲେ, ଠିକ୍ ଅଛି। ବର୍ତ୍ତମାନ ଆସ ତାହେଲେ ଆମେ ଏଠାରେ ଦେଖିବା ଯେ ଏ ତିନୋଟି ଯାହା ଦେଖିଲେ, ତ ଏଥିରୁ ଆମେ ଜାଣିପାରୁଛୁ ଏଇଟା ହେଲା ଗୋଟେ ସମକୋଣୀ ତ୍ରିଭୁଜ। ଆଉ ସବୁବେଳେ ଗୋଟେ ସମକୋଣୀ ତ୍ରିଭୁଜରେ ହିଁ ଆମେ ଏସବୁ ବ୍ୟବହାର ହେଉଛି। ତାହେଲେ ମୁଁ ଗୋଟେ ସଂଖ୍ୟା ନେଉଛି, ସପୋଜ 75। ୟାକୁ ମୁଁ ଭାଙ୍ଗି ପାରିବି କି ନାହିଁ? 45, ଦେଖନ୍ତୁ, ପ୍ଲସ୍ 30 କେତେ ହେବ? 45 plus 30, 75, 75। 75 ଡିଗ୍ରୀକୁ ମୁଁ ଥିଟା ନେଇଗଲି। ତାହେଲେ 45, 45କୁ ମୁଁ ଗୋଟେ ଏ ବୋଲି ନାମକରଣ କରିଦେଲି ଆଉ 30କୁ ବି ବୋଲି କରି ନାମକରଣ କରିଦେଲି। ଠିକ୍ ଅଛି। ଦେଖ, ଏ ଆଉ ବି କ୍ଲିଅରଲି ଆଉ ଟିକେ ମୁଁ କ୍ଲିଅରଲି ଆଉ ଟିକେ ବୁଝାଉଛି। ଦେଖ, କ'ଣ କରିବା ଯେ ସପୋଜ 75 ଡିଗ୍ରୀ ଅଛି। 75 ଡିଗ୍ରୀ କ'ଣ କରିବା? ଆମେ ଦୁଇ ଭାଗ କରିଦେବା, 45 ପ୍ଲସ୍ 30 କରିବା। ତ ଏଇଟା ଯଦି ଥିଟା ହେଲା, 45ରେ କ'ଣ ହେଲା ଆମର? କ'ଣ ଅଛି ଏଠି? ଅଛି ସପୋଜ 75 ଡିଗ୍ରୀଟାକୁ ମୁଁ ଦୁଇ ଭାଗ କଲି, 45 ପ୍ଲସ୍ 30। ତ 45କୁ ସପୋଜ ଏ ନେଲି, 30କୁ ବି ନେଲି। ଅର୍ଥାତ୍ ଥିଟାକୁ ଆମେ ଏ ଆଉ ବି ଦୁଇଟି ଚଲରାଶି ଆକାରରେ ପ୍ରକାଶ କରିବାକୁ ପାଇଲେ। ଆମେ ତ ସାଇନ୍ ଟେବୁଲରେ ପଢ଼ିଛେ, ଯେଉଁଟା ଟ୍ରାଇଗୋନୋମେଟ୍ରିକ୍ ଭ୍ୟାଲୁ ଟେବୁଲରେ ଗତକାଲି ପଢ଼ିଥିଲେ। 45 ଡିଗ୍ରୀର ଭ୍ୟାଲୁ ବି ଜଣା ଅଛି, 30 ଡିଗ୍ରୀର ଭ୍ୟାଲୁ ବି ଜଣା ଅଛି, କିନ୍ତୁ 75 ଡିଗ୍ରୀର ଭ୍ୟାଲୁ ଜଣାଥିଲା କି? ଜଣା ନଥିଲା। ତାହେଲେ 75 ଡିଗ୍ରୀର ଭ୍ୟାଲୁ ଯେହେତୁ ଜଣା ନଥିଲା, ତାହେଲେ ତାକୁ ଆମେ ଦୁଇଟି ଭାବରେ ଭାଙ୍ଗିଦେଲେ, 45 ପ୍ଲସ୍ 30, ଯାହାଫଳରେ 45ର ଭ୍ୟାଲୁ ଜାଣିଛେ, 30ର ବି ଭ୍ୟାଲୁ ଜାଣିଛେ। ତ ଏ ଦୁଇଟା ଭ୍ୟାଲୁ ଜାଣିଛେ, ତାହେଲେ 75ର ଭ୍ୟାଲୁ ବି ଜଣା ପଡ଼ିଯିବ। ଠିକ୍ ଅଛି। ତାହେଲେ ସେହିପରି ଆମର ଫର୍ମୁଲା ଗୁଡ଼ିକ ଦିଆହେଇଛି। ଦେଖନ୍ତୁ, ଏଠାରେ ଆମେ ପଢ଼ିବା ଡିଟେଲ୍ସ। ଦେଖ, ତ ଏଠାରେ ଦେଲା ଯୌଗିକ ଚଳ ପାଇଁ ତ୍ରିକୋଣମିତିକ ଫଳନର କେତେ ଗୁଡ଼ିଏ ବିଶେଷ ଧର୍ମ ରହିଛି। ସେଥିମଧ୍ୟରୁ କେତେକ ପ୍ରମୁଖ ଧର୍ମକୁ ସୂତ୍ର ରୂପରେ ପ୍ରକାଶ କରିବା। କିଛି ଏଠାରେ ଦିଆଯାଇଛି, ବର୍ତ୍ତମାନ ତାକୁ ଆମେ ଦେଖିବା ସୂତ୍ର ରୂପରେ। ଯୌଗିକ ଚଳ ଗୁଡ଼ିକ ରହିଛି, ସେ ଯୌଗିକ ଚଳ ପାଇଁ ତ୍ରିକୋଣମିତିର ଫଳନର କେତେ ଗୁଡ଼ିକ ବିଶେଷ ଧର୍ମ ରହିଛି। ସେଇ ଧର୍ମଟା କ'ଣ, ବର୍ତ୍ତମାନ ଆମେ ଦେଖିବା। ଠିକ୍ ଅଛି। ତାହେଲେ ଆସ, ସେ ଧର୍ମକୁ ଆମେ ଦେଖିବା ଚିତ୍ର ମାଧ୍ୟମରେ। ଦେଖ, ଏଠି ମୁଁ ଆଣିକି ରଖିଛି, ବର୍ତ୍ତମାନ ଆମେ ୟାକୁ ଦେଖିବା। ତ ଏଇଠି ଦେଖ, ଏଠି କ'ଣ ଦିଆଯାଇଛି ଯେ ଆମକୁ ଦିଆଯାଇଛି sin A plus B is equal to sin A into cos B plus cos A into sin B, sin A minus B is equal to sin A into cos B minus cos A into sin B, cos A plus B is equal to cos A into cos B minus sin A into sin B, cos A minus B is equal to cos A into cos B plus sin A into sin B। ଏଇଟା ହେଲା ସେ ଯୌଗିକ ଚଳ ରାଶି ଗୁଡ଼ିକୁ ସମାଧାନ କରିବାର ସୂତ୍ର। ତାହେଲେ ବର୍ତ୍ତମାନ ଦେଖ, ତାହେଲେ ସେ ସମାଧାନ କରିବା ଆଗରୁ ଆମେ ସୂତ୍ରଟା ଜାଣିନେବା। ତ ସୂତ୍ରଟା ଜାଣିଗଲେ କରି ଆମେ ତା ପରବର୍ତ୍ତୀ ଉଦାହରଣ ଗୁଡ଼ିକୁ କରିପାରିବା। ତ ସେଥିପାଇଁ ସପୋଜ ମୁଁ ନେଲି କ'ଣ? ଥିଟା ନେଇଛି। ଥିଟାକୁ କେନା ଆକାରରେ ନେଲି ମୁଁ? 75 ଡିଗ୍ରୀ ନେଲି, ଏହାର ଆଗରୁ ନେଇଥିଲି। ତ ଥିଟାକୁ ଦୁଇଟା ଆକାରରେ ପ୍ରକାଶ କରାଯାଇଥିଲା, ଏ ପ୍ଲସ୍ ବି ଆକାରରେ, ଅର୍ଥାତ୍ 45 ପ୍ଲସ୍ 30, ଦୁଇଟା ଆକାରରେ ନେଇଥିଲେ। ଠିକ୍ ଅଛି। ତ ଏଠି ଦେଖ, ଯଦି ଆମେ ଗୋଟେ ଭ୍ୟାଲୁ ଏ କିମ୍ବା ବି ଏ ଦୁଇଟି ଚଲରାଶି ଭିତରୁ ଯେକୌଣସି ଗୋଟେ ବି ଯଦି ପରିବର୍ତ୍ତନ ହେଲା, ତାହେଲେ ଥିଟାର ଭ୍ୟାଲୁ ପରିବର୍ତ୍ତନ ହେବ କି ନାହିଁ? ଯଦି ଏକୁ ମୁଁ 45 ଜାଗାରେ ମୁଁ କରିଦେଲି 60, ତାହେଲେ କେତେ ହେଇଗଲା? ଏଇଟା ହେଇଯିବ 90। ପରିବର୍ତ୍ତନ ହେଲା କି ନାହିଁ? ସପୋଜ ମୁଁ ଏଇଟା 45 ଥାଉ, 30 ଜାଗାରେ ମୁଁ କରିଦେଲି ପୁଣି 120। କ'ଣ ହେଲା? 45 ପ୍ଲସ୍ 120 କେତେ ହେବ? 165। ଭ୍ୟାଲୁ ଚେଞ୍ଜ ହେଉଛି କି ନାହିଁ? ଭ୍ୟାଲୁ ନିହାତି ଚେଞ୍ଜ ହେଇଯାଉଛି। ତ ଏହିପରି ଆମେ ପ୍ଲସ୍ ମାଇନସ୍ କରି ଭିନ୍ନ ଭିନ୍ନ ଭ୍ୟାଲୁ ପାଇପାରିବା। ଅର୍ଥାତ୍ ଏ ଆଉ ବି ଦୁଇଟି ଆମର ଚଲରାଶି ମଧ୍ୟରୁ ଯେକୌଣସି ଗୋଟେ ବି ଯଦି ଆମର ପରିବର୍ତ୍ତନ ହେଲା, ତାହେଲେ ଏ ଆର୍ ବି ଉଭୟ ଉପରେ ସେ ନିର୍ଭର କରୁଛି। ଏ ଦୁଇଟି ମଧ୍ୟରୁ ଯେକୌଣସି ଗୋଟେ ବି ଯଦି ପରିବର୍ତ୍ତନ ହେଲା କିମ୍ବା ଉଭୟ ବି ପରିବର୍ତ୍ତନ ହେଲା, ତାହେଲେ ଥିଟାର ମୂଲ୍ୟ ନିହାତି ପରିବର୍ତ୍ତନ ହେବ ହିଁ ହେବ। ତାହେଲେ ବର୍ତ୍ତମାନ ଏବେ ଆସ ଆମେ ଦେଖିବା। ଠିକ୍ ଅଛି, ତ ସାଇନ୍ ଏ ପ୍ଲସ୍ ବି ଫର୍ମୁଲାଟା ଆମେ ମନେ ରଖିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି, ଦେଖାଯାଉ। ପ୍ରଥମେ ସାଇନ୍ ଏ ପ୍ଲସ୍ ବି, ୟାକୁ ମନେ ରଖିବ କିପରି? ଦେଖ, ମୁଁ ବତାଉଛି, କିଛି ଟ୍ରିକ୍ସ ବତାଉଛି, ସେ ଟ୍ରିକ୍ସ ମାଧ୍ୟମରେ ତୁମେ ମନେ ରଖିବ, ପୁରା ଅତି ସହଜରେ ମନେ ରହିଯିବ। ସାଇନ୍ ଏ ପ୍ଲସ୍ ବି ଆମର ଯେତେବେଳେ ସାଇନ୍ରୁ ଷ୍ଟାର୍ଟ ହେଉଛି, ଆମେ ସାଇନ୍ରୁ ହିଁ ଷ୍ଟାର୍ଟ କରିବା। ଆଉ ଥରେ ଯଦି ସାଇନ୍ ଆସିଗଲା, ତାପରେ ନିହାତି କସ୍ ଆସିବ ହିଁ ଆସିବ। ଆଉ ଥରେ ଯଦି କସ୍ ଆସିଗଲା, ତାପରେ ଆଉ ଥରେ ରିପିଟ୍ରେ କସ୍ ଆସିବ, ତାପରେ ହିଁ ସାଇନ୍ ଆସିପାରିବ। ଦେଖ, ସେହିପରି ଆକାରରେ ଆମେ ଦେଖିବା ଏଠି। Suppose sine A plus B is equal to sine ଅଛି ମାନେ ସାଇନ୍ରୁ ଷ୍ଟାର୍ଟ ହେବ। ସାଇନ୍ ଏ ଇଣ୍ଟୁ ସାଇନ୍ ଆସିଲା ପରେ କ'ଣ ହେବ? କସ୍ରେ ଷ୍ଟାର୍ଟ ହେବ, sine A into cos B। ତାପରେ କସ୍ ଅଛି ମାନେ ପୁଣି ଥରେ କସ୍ରୁ ଷ୍ଟାର୍ଟ ହେବ ବୋଲି କହିଥିଲି। କସ୍ ହେଲା ମାନେ ଆଉ ଥରେ cos, sine A into cos B plus cos A into ଆମର ରହିବ, କସ୍ ପରେ ପୁଣି ସାଇନ୍ ଆସିବ, ସାଇନ୍ ବି। ତ ଇଣ୍ଟୁ ଏଟା, ତାପରେ ଏଠାରେ କ'ଣ ହେବା? ପ୍ଲସ୍ ଚିହ୍ନ, ଯେହେତୁ ପ୍ଲସ୍ ଅଛି, ପ୍ଲସ୍ ଚିହ୍ନ ଦେବା। ଆଉ ଟିକେ ମୁଁ କ୍ଲିଅରଲି ବୁଝାଉଛି। ଦେଖ, ବ୍ଲାଙ୍କ ଷ୍ଟେପ୍ ଜାଗାରେ ବୁଝେଇବା, ଏହାକୁ ତୁମେ ବୁଝିପାରିବ। ବ୍ଲାଙ୍କ ଜାଗାରେ ଦେଖ, ମୁଁ କ'ଣ ନେଲି? ସାଇନ୍ ଏ ପ୍ଲସ୍ ବିର ଭ୍ୟାଲୁ ବାହାର କରିବାର ଅଛି, ହେଲା। ଅର୍ଥାତ୍ ସାଇନ୍ରୁ ଷ୍ଟାର୍ଟ ହେଇଛି ମାନେ ପ୍ରଥମେ ସାଇନ୍ରୁ ଷ୍ଟାର୍ଟ କର। ସାଇନ୍ ହେଲା, ତାପରେ କସ୍ ଲେଖ। କସ୍ ପରେ ପୁଣି କସ୍ ଆସିବ, କସ୍ ପରେ ସାଇନ୍, ସାଇନ୍ ପରେ କସ୍, କସ୍ ପରେ ପୁଣି କସ୍। ଯେତେବେଳେ ବି ଏହା ପୁରା ରିପିଟ୍ ହେଉଥିବ ସବୁବେଳେ। ଦେଖ, ସାଇନ୍ ପରେ କସ୍, କସ୍ ଆସିଲା ମାନେ ଆଉ ଥରେ କସ୍, ତାପରେ ଦୁଇଥର କସ୍ ଆସିଲା ମାନେ ନେକ୍ସଟ ଆସିଯିବ ସାଇନ୍, ଆଉ କସ୍ ଆସିବ ନାହିଁ। ଏପରି ଦେଖ, ତାପରେ ଏଟାକୁ ଏ, ଏଟାକୁ ବି, ଏଟାକୁ ଏ, ଏଟାକୁ ବି। ତାହେଲେ ଏ ଦୁଇଟି ଭିତରେ ଗୁଣନ ଚିହ୍ନ, ଏଇଟା ପ୍ଲସ୍ ଅଛି, ଏ ଦୁଇଟି ଭିତରେ ଗୁଣନ ଚିହ୍ନ। ଫର୍ମୁଲାଟା ଇଜିଲି ଜଣା ପଡ଼ିଗଲା। ଅର୍ଥାତ୍ sine A plus B equal to sine A into cos B plus cos into sine B। ପ୍ରଥମେ ସାଇନ୍ ଆସିଲା, ସାଇନ୍ରୁ ଅଛି ତ ସାଇନ୍ରୁ ଷ୍ଟାର୍ଟ ହେବ। ଗୋଟେ ଥର ସାଇନ୍ ହେଲା ପରେ ତାପରେ ସିଧା କସ୍ ଆସିଯିବ। କସ୍ ଆସିଲା ମାନେ ଆଉ ଥରେ କସ୍ ଆସିବ। ଦୁଇଥର କସ୍ ଆସିଲା ମାନେ ଆଉ କସ୍ ଆସିବ ନାହିଁ, ଆଉ ଥରେ ସାଇନ୍ ଆସିଯିବ। ଠିକ୍ ଅଛି, ତାପରେ ଦେଖିବା ବର୍ତ୍ତମାନ sine A minus B। Sine A minus B କେବଳ ସାଇନ୍ ଚେଞ୍ଜ ହେବ। ଏଇଟା ହେଇଯିବ ସାଇନ୍, ସାଇନ୍ ଆସିଲା, ତାପରେ ସିଧା କସ୍, କସ୍ ପରେ ପୁଣି କସ୍, କସ୍ ଦୁଇଥର ଆସିଲା, ତାପରେ ଆସିବ ସାଇନ୍। ଏଇଟା ହେଲା ଏ ବି, ଏ ବି, ଏମାନଙ୍କ ମଧ୍ୟରେ ମଲ୍ଟିପ୍ଲାଏଡ୍ ଚିହ୍ନ। ଆଉ ଯେହେତୁ ଏଇଟା ମାଇନସ୍ ଅଛି, ତାହେଲେ ମାଇନସ୍, ଅର୍ଥାତ୍ sine A into cos B minus cos A into sine B, ଏହିପରି ହେଇପାରିବ। ତା ପରବର୍ତ୍ତୀ ଆମେ ଦେଖିବା, ତାପରେ ରହିଛି, ଆସ ତାପରେ କସ୍ର ଦେଖିବା। କସ୍ରେ ଆମେ ଦେଖିବା, କସ୍ର ଷ୍ଟାର୍ଟ କଲେ cos A plus B, cos A plus B is equal to କସ୍ରୁ start ହେଇଛି ମାନେ କସ୍ରୁ ଷ୍ଟାର୍ଟ କର। କସ୍ ଥରେ ଆସିଲା ମାନେ ଆଉ ଥରେ ବି କସ୍ ଆସିବ। ଦୁଇଥର କସ୍ ଆସିଲା ମାନେ ପୁଣି ସାଇନ୍, ସାଇନ୍ ଆସିଲା ମାନେ ଆଉ ଥରେ ବି ସାଇନ୍ ଆସିବ। ତାହେଲେ ଏଇଟା ଏ, ଏଇଟା ବି, ଏଇଟା ଏ, ଏଇଟା ବି। ତ ଏମାନଙ୍କ ମଧ୍ୟରେ ମଲ୍ଟିପ୍ଲାଏଡ୍ ଚିହ୍ନଟା ରହିବ। ଆଉ ଯେହେତୁ ଏଇଟା କସ୍ରେ ଟିକେ ଡିଫରେନ୍ସଟା ପ୍ଲସ୍ ଅଛି, ତ ଏଠି ମାଇନସ୍ ହେବ, ଅର୍ଥାତ୍ cos A into cos B minus sine A into sine B। ଆଉ ଯଦି ଆମେ ଏଠି ଦେଖିବା, ଯଦି ଏଇଟା ଯଦି ନେଗେଟିଭ୍ ହେଇଯିବ, ଏଇଟା ପଜିଟିଭ୍ ହେଇଯିବ, ଆଉ କିଛି ବେଶୀ ନାହିଁ। ତାହେଲେ ଦେଖ, ଟୋଟାଲ୍ ଫର୍ମୁଲାକୁ ମୁଁ ଏଠାରେ ଦେଖେଇ ଦେଉଛି, ସେହିପରି ହିଁ ଅଛି। Sine A plus B is equal to sine A into cos B plus cos A into sine B।
ଥରେ ସାଇନ୍ ଆସିଲା, ନେକ୍ସଟ କସ୍, କସ୍ ଆସିଲା, ଆଉ ଥରେ କସ୍, କସ୍ ପରେ ଦୁଇଥର କସ୍ ଆସିଲା, ତାପରେ ସାଇନ୍। ଠିକ୍ ସେଇ ସାଇନ୍ ଏ ମାଇନସ୍ ବି। ସେହିପରି ଦେଖିବା, ସାଇନ୍ରୁ ସେଇ ଖାଲି ପ୍ଲସ୍ ଚିହ୍ନ ଥିଲା, ଏଠି ମାଇନସ୍ ଚିହ୍ନ ଲାଗିଲା, ପ୍ଲସ୍କୁ ପ୍ଲସ୍, ମାଇନସ୍କୁ ମାଇନସ୍। ତାପରେ ଏଠି ଦେଖିବା କସ୍ ଏ ପ୍ଲସ୍ ବି। କସ୍ରୁ ଷ୍ଟାର୍ଟ ହେଇଛି ମାନେ କସ୍ରୁ ଷ୍ଟାର୍ଟ ହେବ। ଗୋଟେ ଥର କସ୍ ଆସିଲା ମାନେ ଆଉ ଥରେ କସ୍ ଆସିବ, ଦୁଇଥର କସ୍ ଆସିଲା ମାନେ ନେକ୍ସଟ ସାଇନ୍, ସାଇନ୍ ପରେ ପୁଣି ସାଇନ୍ ହେଲା। ତାହେଲେ ଏଠି ପ୍ଲସ୍ ଜାଗାରେ ମାଇନସ୍ ହେଇଯିବ, ମାଇନସ୍ ଜାଗାରେ ପ୍ଲସ୍ ହେଇଯିବ। ଏମାନଙ୍କ ମଧ୍ୟରେ କ'ଣ ମଲ୍ଟିପ୍ଲାଏଡ଼ ଚିହ୍ନଟା, ଗୁଣନ ଚିହ୍ନଟା ଆସିବ। ଠିକ୍ ଅଛି, ଏହିପରି ଆମେ ଜାଣିବାକୁ ପାଇଲେ। ତା ପରବର୍ତ୍ତୀ ଦେଖିବା, ତାପରେ ଟେନ୍ର ଆମର ଆସିଛି tan A plus B, tan A minus B, cot A plus B, cot A minus B। ୟାକୁ ବି ମନେ ରଖିବା ପାଇଁ ଗୋଟେ ସୁନ୍ଦର ଟ୍ରିକ୍ ଅଛି, ମୁଁ ବତାଉଛି। ବର୍ତ୍ତମାନ ଦେଖ, ୟାକୁ ଆମେ କେମିତି ମନେ ରଖିବା। ମନେ ରଖିବାର ଟ୍ରିକ୍ସଟା ମୁଁ ତାପରେ ବତାଉଛି। ଆମର ଏଇଟା ଗଲା ସାଇନ୍ ଆଉ କସ୍, ତାପରେ ଟେନ୍ ଆଉ କଟ୍ର ଦେଖିବା। ଟେନ୍ର ସର୍ବପ୍ରଥମେ ସପୋଜ ମୁଁ କହିଲି tan A plus B, tan A plus B equal କ'ଣ ଲେଖିବ? Tan 10 by 1 tan 10, ଏମିତି ଲେଖିଦିଅନ୍ତୁ। ଏଇଟା ହେଲା ଏ ବି, ଏ ବି। ଏ ଦୁଇଟା ଚିହ୍ନ ମଧ୍ୟରେ ପ୍ରଥମେ plus minus into, very easy। ଏହିପରି ଆମେ କରିପାରିବା। ଅର୍ଥାତ୍ tan A plus B equal to tan A plus tan B by 1 minus tan into tan B ହେଲା। ତାପରେ ଦେଖିବା ଟେନ୍ ଏ ମାଇନସ୍ ବିର, tan A minus B, tan A minus ବିରେ ଦେଖିବା ସେମିତି tan 10 by 1 tan 10 ଏପରି ରହିଲା। ପ୍ରଥମେ ଏଠି ଏ ବି, ଏ ବି, ତାପରେ ଦେଖିବା ମାଇନସ୍ରୁ ଷ୍ଟାର୍ଟ ହେଇଛି, minus plus into, clear? Tan A minus B equal to tan A minus tan B by 1 plus tan into tan B ରହିଲା କି? ଦେଖ, ଏଠି ଉପରେ ସୂତ୍ରଟା ଅଛି, tan A plus B ଦିଆଯାଇଛି, tan A plus B is equal to tan A plus tan B by 1 minus tan A into tan B ରହିଲା। ଠିକ୍ ଅଛି, ତା ତଳଟା ଦେଖ, tan A minus B is equal to tan A minus tan B by 1 plus tan A into tan B। ଏହିପରି ଆମେ ଜାଣିବାକୁ ପାଇଲେ। ତାପରେ ଆଉ ବର୍ତ୍ତମାନ ଆସ, ତାପରେ ଆମେ ପଢ଼ିବା କଟ୍ରଟା ଦେଖିବା। କଟ୍ର ମୁଁ ଷ୍ଟାର୍ଟ କରିଛି cot A plus B, cot A plus B equal ସିଧା ଲେଖିବା cot 1 by cot cot। ଦେଖ, ଏଠି ଦିଅ ଏ, ଏଠି ରହିଲା ବି, ଏଠି ରହିଲା ଏ, ଏଠି ରହିଲା ବି। ସେଥିରେ ଟେନ୍ରେ କ'ଣ କରିଥିଲେ? ପ୍ଲସ୍ ମାଇନସ୍ ଇଣ୍ଟୁ କରିଥିଲେ, ଆରମ୍ଭ ହୋଇଥିଲା। ଏଥିରେ ଓଲଟା ହେଇଯିବ, ଇଣ୍ଟୁ ମାଇନସ୍ ପ୍ଲସ୍। ତାହେଲେ tan A plus B equal to cot A into cot B minus 1 by cot A into cot B। ଦେଖ, ଫର୍ମୁଲାଟା ଅଛି କି ନାହିଁ ଯେ ମୁଁ ଦେଖାଇ ଯାଉଛି ଏଠି। ଦେଖ, ଏଥିରେ cot A plus B is equal to cot A into cot B minus 1 by cot A plus cot B ହେଇଗଲା। ତାର ଓଲଟାଟା ଠିକ୍ ସେମିତି, ଏଇଟା ଏ ମାଇନସ୍ ବି ହେଲେ ମାଇନସ୍ ଜାଗାରେ ପ୍ଲସ୍, ପ୍ଲସ୍ ଜାଗାରେ ମାଇନସ୍, ଆଉ କିଛି ନାହିଁ ଏଠି। ତାହେଲେ ଏପରି ଏ ଫର୍ମୁଲାଟା ସରିଲା। ତାପରେ ଶେଷଟା ଅଛି ଗୋଟେ ଫର୍ମୁଲା ଦେଖିବା ଯେ ଏଇ ଯେଉଁ ମୁଖ୍ୟ ଫର୍ମୁଲା ଗୁଡ଼ିକ ପଢ଼ିଲେ, ସେ ମୁଖ୍ୟ ଫର୍ମୁଲାକୁ ନେଇକରି ଆମେ କ'ଣ କରିବା? କିଛି ଶାଖା ସୂତ୍ର ଗୁଡ଼ିକୁ ବାହାର କରିବା ହେଲା। ଶାଖା ଫର୍ମୁଲା ଗୁଡ଼ିକ, ବ୍ରାଞ୍ଚ ଫର୍ମୁଲା ଦେଖିବା। ତାହେଲେ ସେ ବ୍ରାଞ୍ଚ ଫର୍ମୁଲା ବା ସାଇଡ୍ ଫର୍ମୁଲା ଗୁଡ଼ିକ କ'ଣ? ଅର୍ଥାତ୍ ସାଇନ୍ ଏ ପ୍ଲସ୍ ବି ଆଉ ସାଇନ୍ ଏ ମାଇନସ୍ ବି, ଏ ଦୁଇଟି ଭ୍ୟାଲୁକୁ ମିଶାଇଲେ ବାହାରିବ two sine A into cos B। ମୁଁ ଗୋଟେ କରୁଛି ଏଠାରେ, ଦେଖ, କ୍ଲିଅର ହେଇଯିବ। ଦେଖିବା, ମୁଁ ପ୍ରମାଣ କରୁଛି। ପ୍ରଥମଟା sine A plus B plus sine A minus B। ଦେଖ, ଏଥିରେ sine A plus B, sine A minus B, sine A plus B plus sine A minus B। Sine A plus Veer formula କ'ଣ ଥିଲା? ଥିଲା sine A into cos B plus cos A into sine B plus sine A minus ବିର ଠିକ୍ ସେମିତି ପ୍ରଥମେ ସାଇନ୍ ଅଛି ମାନେ ସାଇନ୍ରୁ ଷ୍ଟାର୍ଟ ହେବ, ସାଇନ୍ ହେଲା ପରେ କସ୍ ଆସିବ, sine into cos B minus cos ହେଲା ମାନେ ଆଉ ଥରେ cos, cos A into sine B। ଠିକ୍ ଅଛି। ଏଠି ଦେଖ, ଏଠି ସମାନଟା କେଉଁଟା ରହିଲା?
Cos A into sin B, cos A into sin B। ଏଇଟା ହେଲା ପ୍ଲସ୍ ଆଉ ଏଇଟା ହେଲା ମାଇନସ୍, ୟାକୁ କାଟିଦିଅ, କଟିଗଲା। ତାହେଲେ କିଏ ବଚିଲା? Sin A into cos B, sin A into cos B, ଅର୍ଥାତ୍ ଦୁଇଟା ମିଳିଗଲା। ଏଇଟା ବି ଏଇଟା ଯାହା, ଏଇଟା ବି ତାହା, ଅର୍ଥାତ୍ 2 sin A into cos B। ଏଇଟା ହେଇଗଲା ତାର ଫର୍ମୁଲା। ତାହେଲେ sin A plus B plus sin A minus B equal to sin A into cos B। ଦେଖ, ଏଠି ଅଛି କି ନାହିଁ ଯେ ଆମେ ଦେଖିବା। ମୁଁ ଏଠି ଦେଖୁଛି, ଅଛି sin A plus B plus sin A minus B is equal to 2 sin A into cos B ହେଲା। ଠିକ୍ ସେମିତି ତୁମେ ନିଜେ ସବୁ ପ୍ରମାଣ କରିପାରିବ। ଏଇଟା ତୁମେ ସବୁ ନିଜେ ଘରେ ନେ ହୋମ୍ ଟାସ୍କରେ କର। ଏଇଟା ରହିଲା ତୁମ ପାଇଁ ହୋମ୍ ଟାସ୍କ। ହୋମ୍ ଟାସ୍କରେ ତୁମେ ଏଇ ତିନୋଟିକୁ ପ୍ରମାଣ କରିବ। ମୁଁ ଗୋଟେ ପ୍ରମାଣ କରିଦେଲି, ବାକି ତିନୋଟି ତୁମେ ନିଜେ ପ୍ରମାଣ କରିବ ଖାତାରେ ଆଉ କମେଣ୍ଟସରେ ଲେଖିବ, ମୁଁ ହୋମ୍ ଟାସ୍କ କରିଛି, I have done my home task। ଠିକ୍ ଅଛି। ତାହେଲେ ଏହିପରି ଭାବରେ ଆମେ ଏସବୁ ଗୁଡ଼ିକୁ କରିପାରିବା। ଫର୍ମୁଲାଟା ମୁଁ ଖାଲି କହିଦେଉଛି, sin A plus B minus sin A minus B equal to 2 cos A into sin B, cos A minus B plus cos A plus B equal to 2 cos A into cos B, cos A minus B minus cos A plus B equal to 2 sin A into sin B। ଏହିପରି ଆମେ ବିଭିନ୍ନ ଟ୍ରିକ୍ସ ମାଧ୍ୟମରେ ଆପ୍ଲାଏ କରି ଏହିସବୁ ଫର୍ମୁଲା ଗୁଡ଼ିକୁ ଆମେ ଜାଣିପାରିବା ଆଉ ବୁଝିବା। ତାପରେ ଏହିପରି ଆମେ ଆପଣମାନଙ୍କ ପାଇଁ ଅତି ଇମ୍ପୋର୍ଟାଣ୍ଟ ଏବଂ ସୁନ୍ଦର ସୁନ୍ଦର କ୍ଲାସ୍ ଗୁଡ଼ିକୁ ନେଇ ଆସିବୁ। ଆଉ ସେଥିପାଇଁ ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼୍ ରୁହନ୍ତୁ ଏବଂ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ପୁରା ଦେଖୁଥାନ୍ତୁ ଏବଂ ଲାଇକ୍, କମେଣ୍ଟସ୍ ଆଉ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।